ଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ହେଡଲାଇନ୍ସ। ଡିବିରି ନିଆଁ ସାଜିଲା କରାଳ ରୂପ। ଅଗ୍ନିକାଣ୍ଡରେ ମା ସହ ଜଳିଗଲା ଶିଶୁକନ୍ୟା। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ମହଙ୍ଗା ପଡ଼ିଲା ରୋମିଓଗିରି। ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖି ଅସଂଯତ ଅବସ୍ଥାରେ ଧରା ପଡ଼ିଲେ ପୋଲିସ ଅଧିକାରୀ, ଖାଇଲେ ନିସ୍ତୁକ ମାଡ଼। ପ୍ରେମ ବିବାହ ପଡ଼ିଲା ମହଙ୍ଗା। ଯୌତୁକ ଲାଳସାରେ ଜଳିଗଲା ସମସ୍ତ ପ୍ରତିଶ୍ରୁତି। ପୁଣି ବଳି ପଡ଼ିଲା ଆଉ ଏକ ନିରୀହ ନାରୀ। ଏବଂ ପ୍ରେମର ଦିବସ ଭ୍ୟାଲେଣ୍ଟାଇନ୍ ଡେ, ପିଏମଜି ଛକରେ ପେଟା ପକ୍ଷରୁ ନିଆରା ଢଙ୍ଗରେ ଗୋଲାପ ଫୁଲ ଦେଲେ କର୍ମକର୍ତ୍ତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଡିବିରି ନିଆଁରେ ମା ସହ ଶିଶୁକନ୍ୟା ପୋଡ଼ି ହୋଇ ମୃତ୍ୟୁବରଣ କରିଥିବା ବେଳେ ଜଣେ ବୃଦ୍ଧା ଗୁରୁତର ଆହତ ହୋଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ସାନ ମସିନା ବିଲି ଗ୍ରାମରେ। ଯେଉଁ ଘଟଣା ପ୍ରଘଟ ହେବା ପରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଦେଖିବା ଏହି ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ସାନ ମସିଣା ବିଲା ଗ୍ରାମର ବାପଘରକୁ ବୁଲି ଆସିଥିବା କୁନ୍ତିଲତା ନାୟକ, ତାଙ୍କର ମାସକର ଝିଅ ସାବିତ୍ରୀ ଗତ ସନ୍ଧ୍ୟାରେ ପୋଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ତେବେ କୁନ୍ତିଙ୍କ ମା ରାଧିକା ନାୟକ ମଧ୍ୟ ନିଆଁରେ ପୋଡ଼ି ହୋଇ ଗୁରୁତର ଅବସ୍ଥାରେ ପ୍ରଥମେ ଘଟଗାଁ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଘଟଗାଁ ବ୍ଲକ ଅନ୍ତର୍ଗତ ଆଙ୍କଲପଡ଼ା ଗ୍ରାମରୁ କୁନ୍ତି ନିଜର ମାସକର ଶିଶୁକନ୍ୟା ସହ ବାପ ଘରକୁ ବୁଲି ଆସିଥିଲେ। ତେବେ ଗତ ସନ୍ଧ୍ୟାରେ ବିଜୁଳି ନଥିବା ସମୟରେ ସାନମସିଣା ବିଲା ଗ୍ରାମର ରବୀନ୍ଦ୍ର ନାୟକଙ୍କ ପତ୍ନୀ ଡିବିରି ଲଗାଇ କିରୋସିନି ଭର୍ତ୍ତି କରୁଥିବା ସମୟରେ ବୋତଲଟି ହାତରୁ ଖସି ପଡ଼ିବାରୁ ଡିବିରି ନିଆଁ ସ୍ପର୍ଶରେ ଆସି ଘର ସାରା ନିଆଁ ବ୍ୟାପି ଯାଇଥିଲା। ଏହି ନିଆଁରେ ରାଧିକା ନାୟକ ଓ ତାଙ୍କ ବିବାହିତ ଝିଅ କୁନ୍ତିଲତା ଓ ତାଙ୍କର ମାସକର ଝିଅ ସାବିତ୍ରୀ ଏହି ନିଆଁରେ ପୋଡ଼ି ଯାଇଥିଲେ। ଏହି ତିନି ଜଣଙ୍କୁ ପ୍ରଥମେ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ର, ତାପରେ କେନ୍ଦୁଝର ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଦୁଇ ଜଣ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣଙ୍କୁ କଟକ ପଠାଯାଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମା ଓ ଶିଶୁକନ୍ୟାର ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଇଛି। ଘଟଗାଁରୁ ଜଗବନ୍ଧୁ ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଗ୍ରାମବାସୀଙ୍କ ହାତରେ ଧରାପଡ଼ି ଛେଚା ଖାଇଲେ ପୋଲିସ ଅଧିକାରୀ। ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖି ଅସଂଯତ ଅବସ୍ଥାରେ ଧରାପଡ଼ି ବହେ ଛେଚା ଖାଇଛନ୍ତି ପୋଲିସ ବାବୁ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ମହୁଲଡିହା ଗାଁରେ। ଦେଖିବା ଏହି ରିପୋର୍ଟ।
ଗତକାଲି ସନ୍ଧ୍ୟା ପ୍ରାୟ 7:30ଟାରେ ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ମହୁଲଡିହା ଗ୍ରାମରେ ଘଟିଛି ଏକ ନିନ୍ଦନୀୟ ଘଟଣା। ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ରଖି ଅସଂଯତ ଅବସ୍ଥାରେ ଧରାପଡ଼ି ବହେ ଛେଚା ଖାଇଛନ୍ତି ପୋଲିସ ବାବୁ। ତେବେ ଗ୍ରାମବାସୀ ଘଟଣାସ୍ଥଳରୁ ଉଭୟଙ୍କୁ ଅସଂଯତ ଅବସ୍ଥାରେ ଉଦ୍ଧାର କରି ଆଇନର ରକ୍ଷକ ସାଜି ଭକ୍ଷକ ପାଲଟିଥିବା ପୋଲିସ ଏଏସ୍ଆଇଙ୍କୁ ବେଶ୍ ଉତ୍ତମ ମଧ୍ୟମ ଦେଇଥିଲେ। ପୂର୍ବରୁ ଏଏସ୍ଆଇ ମନୋଜ ରାଠୋରଙ୍କ ସହ ସ୍ଥାନୀୟ ଜନୈକା ମହିଳାଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଏହି ସମ୍ପର୍କ ନିବିଡ଼ ହୋଇ ଦୈହିକ ମିଳନର ରୂପ ନେଇଥିଲା। ତେବେ ପରେ ସମ୍ପୃକ୍ତ ଏଏସ୍ଆଇ ଶ୍ରୀ ରାଠୋର ଏଠାରୁ ବଦଳି ହୋଇ ଠାକୁରମୁଣ୍ଡା ଥାନାକୁ ଯାଇଥିଲେ। କିନ୍ତୁ ଛାଡ଼ିପାରି ନଥିଲେ ଅନୈତିକ ପ୍ରେମ ନିଶା, ଯାହା ତାଙ୍କ ପାଇଁ କାଳ ପାଲଟିଲା। ମୟୂରଭଞ୍ଜରୁ ସନ୍ତୋଷ କୁମାର ବରଜଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପ୍ରେମ ବିବାହ ପଡ଼ିଲା ମହଙ୍ଗା। ଯୌତୁକ ଲାଳସାରେ ବିବାହ ବେଳେ କରିଥିବା ସମସ୍ତ ପ୍ରତିଶ୍ରୁତିକୁ ଭୁଲିଗଲା ସ୍ୱାମୀ। ଆଉ ଯୌତୁକ ଜୁଇରେ ଜଳିଗଲା ଆଉ ଗୋଟିଏ ନିରୀହ ଜୀବନ। ଏଭଳି ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ବିଲିକଣାଠାରେ। ନଜର ପକାଇବା ଏହି ରିପୋର୍ଟ ଉପରେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବିଲିକଣାଠାରେ ପୁଣି ଏକ ନବବଧୂର ହତ୍ୟା ଅଭିଯୋଗ ହୋଇଛି। ଗତ 4 ବର୍ଷ ପୂର୍ବରୁ ବିଲିକଣାର ପ୍ରସନ୍ନ ପରିଡ଼ାଙ୍କ ଏକମାତ୍ର ଝିଅ ପ୍ରିୟମ୍ବଦା ପରିଡ଼ା ସେହି ଗାଁର ରଞ୍ଜନ ସାହୁଙ୍କୁ ନିଜ ପରିବାରର ବିରୋଧ ସତ୍ତ୍ୱେ ପ୍ରେମ ବିବାହ କରିଥିଲେ। ତେବେ ପୂର୍ବରୁ ରଞ୍ଜନ ବିବାହ କରିଥିଲେ ମଧ୍ୟ ପୂର୍ବ ବିବାହିତା ସ୍ତ୍ରୀକୁ ନିର୍ଯାତନା ଦେବା ସହ ଛାଡ଼ପତ୍ର ଦେଇଥିଲେ ଏବଂ ପ୍ରିୟମ୍ବଦାକୁ ନିଜ ପ୍ରେମ ଜାଲରେ ଫସାଇ ଅନ୍ତଃସତ୍ତ୍ୱା କରିଥିଲେ। ଫଳରେ ନାବାଳିକା ପ୍ରିୟମ୍ବଦା ନିଜ ପରିବାରଠାରୁ ଦୂରେଇ ଯାଇ ରଞ୍ଜନଙ୍କୁ ବିବାହ କରିଥିଲେ ଏବଂ ଗୋଟେ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ମାତ୍ର ଏହି ସୁଖ ବେଶୀ ଦିନ ରହିନଥିଲା ପ୍ରିୟମ୍ବଦାଙ୍କ ଭାଗ୍ୟରେ। ବାହାଘରର କିଛି ଦିନ ପରେ ରଞ୍ଜନ ସ୍ୱାମୀରୁ ପାଲଟି ଯାଇଥିଲେ ସୈତାନ। ପ୍ରିୟମ୍ବଦାଙ୍କୁ ବାରମ୍ବାର ଦେଉଥିଲେ ଯୌତୁକ ପାଇଁ ନିର୍ଯାତନା। ହେଲେ ସବୁ ଜାଣିଶୁଣି ବାଧ୍ୟ ହୋଇ ଚୁପ୍ ରହୁଥିଲେ ପ୍ରିୟମ୍ବଦାଙ୍କ ପରିବାର ଲୋକେ। ତେବେ ସବୁ ସୀମା ଟପିଯାଇ ଗତ 8 ତାରିଖ ଦିନ ପ୍ରିୟମ୍ବଦାଙ୍କୁ ସ୍ୱାମୀ ରଞ୍ଜନ ଯୌତୁକ ଲାଳସାରେ ହତ୍ୟା କରିବା ସହ ଫେରାର ହୋଇଯାଇଥିଲେ।
ଖବର ପାଇ ପ୍ରିୟମ୍ବଦାଙ୍କ ପରିବାର ଲୋକେ ଘଟଣାସ୍ଥଳକୁ ଯାଇ ନିଜ ଝିଅର ମୃତ ଶରୀର ଠାବ କରିଥିଲେ ଆଉ ପାଖ ପୋଲିସ ଷ୍ଟେସନରେ ଲିଖିତ ଅଭିଯୋଗ କରିଥିଲେ। ଅପରପକ୍ଷରେ ଅଭିଯୋଗ କରିବାର 5 ଦିନ ବିତିଯାଇଥିଲେ ବି ପୋଲିସ ଅଭିଯୁକ୍ତକୁ ଗିରଫ ନ କରି ହାତ ବାନ୍ଧି ବସି ରହିଛି ବୋଲି ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି।
4 ବର୍ଷ ହେଲା ସେ ତାର ବିବାହ କରି ତାର ରହି, ତା ସାଥିରେ ଆମର କିଛି ଯୋଗାଯୋଗ ନାହିଁ। ଏବେ ଶୁଣିଲା ବେଳକୁ କି ମୋ ଝିଅ ସାଥିରେ ସେ କିଛି ଟର୍ଚର କରି ତାପରେ ତାକୁ ମାରି ଦିଆଯାଇଛି। ତାଙ୍କ ବାପା ଯାଇଥିଲେ ଦେଖିବାକୁ, ସେ ଘରେ କେହି ନାହାନ୍ତି। ମୋ ଝିଅ ସେଠି ପଡ଼ି ରହିଛି। ତାର 3 ବର୍ଷର ପୁଅ ଥିଲା। ପୋଲିସ ତରଫରୁ ତାକୁ ଆମ ଘରକୁ ଆଣିଛୁ।
ସେ ପଢ଼ିବା ଟାଇମ୍ରେ, ଭୁବନେଶ୍ୱରରେ ପଢ଼ିବା ଟାଇମ୍ରେ, ରାତିରେ ଯିବା ଟାଇମ୍ରୁ ସେ ଅପହରଣ କରି ନେଇଯାଇଥିଲେ। ନେଇଯିବା ବାଦରେ ଆମର ବର୍ଷ ପର୍ଯ୍ୟନ୍ତ କିଛି ଜାଣିପାରିଲୁନି। ସେ ଘରେ ଆସି ରହିଲା ବାଦରେ ଜଣାପଡ଼ି, ପୁଲିସ ଇନକ୍ୱାରି ହେବା ଦ୍ୱାରା ସେ ପଚାରିଲେ ଆମକୁ। ଆମେ ପଚାରିଲା ବେଳକୁ ବର୍ଷେ ହେଲା ଏ ଗାଁରେ ରହୁଛି। ଗାଁରେ ରହିଲା ବାଦରେ ସବୁ କିଛି ଠିକ୍ ଥିଲା, କ'ଣ ଥିଲା, ଆମର ଯୋଗାଯୋଗ ନଥିଲା। ଆଉ କିଛି ଦିନ ବାଦରେ ଦୁଇ ତିନିଟି ପୁଅ, ତାର 3 ବର୍ଷର ପୁଅ ଅଛି। ଆଉ ସେ ଆମେ ଜାଣିପାରୁନୁ ବା କିଛି ଦିନ ବାଦରେ ଜାଣିପାରିଲୁ ଯେ ସନ୍ଧ୍ୟାବେଳେ ଆମକୁ ଜଣେ ଖବର ଦେଲା, ତମ ଝିଅକୁ ମାରି ଦେଇଛନ୍ତି।
ରଞ୍ଜନ କୁମାର ସାହୁ ସିଏ ଏ ପିଲାଙ୍କୁ ମାନେ ମାଇନର କ୍ଲାସ୍ରୁ ପାଠ ପଢ଼ୁଥିଲା। ତାପରେ ସିଏ ଇଏ ଘର ସାଙ୍ଗରେ ଏକ ପ୍ରକାର ପୁଅ ଭଳିଆ ମାନେ ବିଶ୍ୱାସରେ ରହି ମାନେ ଏମିତି ଚଳପ୍ରଚଳ କରୁଥିଲା। ତାପରେ ସିଏ ବିବାହ ହେଇଥିଲା ଉଦୟପୁର ଗାଁରେ ଗୋଟେ ଝିଅକୁ। ତାକୁ ନିର୍ଯାତନା ଦେଇ ତାକୁ 6 ମାସ ଭିତରେ ଆମେମାନଙ୍କ ଉପସ୍ଥିତିରେ ସିଏ ଫଇସଲା ହେଇଯାଇଥିଲା। ତାପରେ ସିଏ ହଠାତ୍ ଏ ଝିଅ ଭୁବନେଶ୍ୱରରେ ପଢ଼ିଲା ବେଳେ ନିଖୋଜ ହେଇଗଲା। ଆଳି ଥାନାରେ ତାଙ୍କ ଦାଦା ଯିଏ ରିପୋର୍ଟ କରିଥିଲେ। ତାର ବର୍ଷେ ଖଣ୍ଡ ପରେ ସିଏ ସେ ଝିଅକୁ ସାଙ୍ଗରେ ନେଇକି ଆସି ଗାଁକୁ ଆସିଲା। ଆସିଲା ବେଳକୁ ସେତେବେଳକୁ ସେ ଗର୍ଭବତୀ ହେଇସାରିଥିଲା। ତାପରେ ସେଇଦିନରୁ ଆଙ୍କର ସେମିତି ଯିବା ଆସିବା ସେଠି ନଥିଲା। ତ ଝିଅକୁ ତାର ରୋଜଗାର କିଛି ନଥିଲା ରଞ୍ଜନ କୁମାର ସାହୁର। ସେ ଏମିତି ହଇରାଣ ବି ଝିଅକୁ କରୁଥିଲା ବୋଲି ଆମେ ଖବର ପାଉଥିଲୁ। ସେଦିନ ହଠାତ୍ ଖବର ମିଳିଲା ଯେ ସେ ଏମିତି ମରିଯାଇଛି। ଆଳି ଥାନାରେ ଅଭିଯୋଗ କଲା ପରେ ଥାନା ବାଲା ଆସିକି ଆମକୁ ଡାକିଲାରୁ ଆମେ ଯାଇଥିଲୁ। ଯାଇକି ସେଠି ଆମେ ମଧ୍ୟ ଆମ ଉପସ୍ଥିତିରେ ଶବ ଜବତ କରିକି ପୋଲିସ ପୋଷ୍ଟମର୍ଟମ ପାଇଁ ନେଲେ।
କେନ୍ଦ୍ରାପଡ଼ାରୁ ସରୋଜ କୁମାର ରଥଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପୁଣି ହତ୍ୟା, ମଦ୍ୟପ ସ୍ୱାମୀର ବିଭତ୍ସ କାଣ୍ଡ। ନିଜ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଛି ମଦ୍ୟପ ସ୍ୱାମୀ। ଏଭଳି ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟିଯାଇଛି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ନେଟେଗା ଗାଁରେ। ଦେଖିବା ଏହି ରିପୋର୍ଟ।
ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ମଦ୍ୟପ ସ୍ୱାମୀ। ସ୍ତ୍ରୀକୁ ହତ୍ୟା ପରେ ନିଜେ ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର ହୋଇଛି ଅଭିଯୁକ୍ତ ସ୍ୱାମୀ। ପୋଲିସ ଅଭିଯୁକ୍ତକୁ ଅଟକ ରଖି ଜେରା ଚଲାଇଛି। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ନେଟେଙ୍ଗା ଗାଁରେ ଘଟିଛି ଏହି ହତ୍ୟାକାଣ୍ଡ। ସୂଚନା ଅନୁଯାୟୀ, ଏହି ଗାଁର ହରିଜନ ସାହିର ଅରୁଣ ନାୟକ ନିଜ ସ୍ତ୍ରୀ ସୁଲୋଚନାକୁ ସାମାନ୍ୟ ବଚସାକୁ କେନ୍ଦ୍ର କରି କୋଡ଼ି ବେଣ୍ଟରେ ମୁଣ୍ଡକୁ ପିଟିଥିଲା। ଫଳରେ ଘଟଣାସ୍ଥଳରେ ହିଁ ସ୍ତ୍ରୀ ସୁଲୋଚନାଙ୍କର ମୃତ୍ୟୁ ହୋଇଥିଲା। ହତ୍ୟା ପରେ ଅଭିଯୁକ୍ତ ସ୍ୱାମୀ ଅରୁଣ ଦଉଡ଼ି ଲଗାଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିବା ସମୟରେ ଗ୍ରାମବାସୀ ଅରୁଣକୁ ଧରି ପୋଲିସର ଜିମା ଦେଇଥିଲେ। ତେବେ ପୋଲିସ ଅରୁଣକୁ ଅଟକ ରଖି ମୃତଦେହକୁ ବ୍ୟବଚ୍ଛେଦ କରିବା ପାଇଁ ପଠାଇଛି। ତେବେ ମୃତ ସୁଲୋଚନାଙ୍କର 4 ବର୍ଷର ଏକ ସନ୍ତାନଟିଏ ଥିବା ଜଣାପଡ଼ିଛି। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନ ସମୟ ହୋଇଛି ଏକ ବ୍ରେକ୍ର।
ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ।
ଆଜି ଅପରାହ୍ନ 12ଟାରେ ଭୁବନେଶ୍ୱର ପିଏମ୍ଜି ଛକରେ ପେଟା ଓ ଆନିମଲ୍ ୱେଲଫେୟାର ଟ୍ରଷ୍ଟ ଏକାମ୍ରର ସଦସ୍ୟମାନେ ନାଲି ଗାଉନ୍ ଏବଂ ପକ୍ଷୀ ଥିବା ପୋଷାକ ପିନ୍ଧି ଦମ୍ପତିମାନଙ୍କୁ ରାସ୍ତାରେ ଯାଉଥିବା ଅନ୍ୟ ଲୋକମାନଙ୍କୁ ଭ୍ୟାଲେଣ୍ଟାଇନ୍ ଡେରେ ନାଲି ଗୋଲାପ ଫୁଲ ବାଣ୍ଟିଛନ୍ତି। ଏହା ସହ ହାତରେ ସେମାନେ ଏକ ସାଇନବୋର୍ଡ ଧରିଥିଲେ, ଯେଉଁଥିରେ ଲେଖାଥିଲା "Have a heart, go vegan." Valentine ଆଞ୍ଜେଲଙ୍କ ଆଶା, ଏହା ଲୋକମାନଙ୍କୁ ପଶୁପକ୍ଷୀଙ୍କ ପ୍ରତି ସଦୟ ଭାବ ପୋଷଣ କରିବାକୁ ଉତ୍ସାହିତ କରିବ ଓ ସେମାନଙ୍କୁ ସୁସ୍ଥ, ସାତ୍ତ୍ୱିକ, ନିରାମିଷ ଖାଦ୍ୟ ଖାଇବାକୁ ଦେବ। କ୍ରୋଧ ସାଜିଲା ବ୍ରହ୍ମଚଣ୍ଡାଳ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ବାମନବିନ୍ଧା ଗାଁର ଜଣେ ମହିଳା ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିବାକୁ ଉଦ୍ୟମ କରି ଗୁରୁତର ହୋଇଥିବା ଜଣାପଡ଼ିଛି। ଏଥିସହ ତାଙ୍କ 9 ମାସର ଶିଶୁପୁତ୍ର ମଧ୍ୟ ଗୁରୁତର ହୋଇଥିବା ବେଳେ ସ୍ୱାମୀ ଏ ଦୁହିଁଙ୍କୁ ଉଦ୍ଧାର କରିବାକୁ ଯାଇ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଆତ୍ମହତ୍ୟାର କାରଣ ସ୍ପଷ୍ଟ ହୋଇନାହିଁ।
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ବାମନବିନ୍ଧା ଗାଁର ଜଣେ ମହିଳା ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିବାକୁ ଉଦ୍ୟମ କରି ଗୁରୁତର ହୋଇଥିବା ଜଣାପଡ଼ିଛି। ଏଥିସହ ତାଙ୍କର 9 ମାସର ଶିଶୁପୁତ୍ର ମଧ୍ୟ ଗୁରୁତର ହୋଇଥିବା ବେଳେ ସ୍ୱାମୀ ଏ ଦୁହିଁଙ୍କୁ ଉଦ୍ଧାର କରିବାକୁ ଯାଇ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ମହିଳାଙ୍କ ନାମ ଗୀତାଞ୍ଜଳି ଦାସ, ବୟସ 25, ସ୍ୱାମୀ ରାଜେନ୍ଦ୍ର ଦାସ ଓ ଶିଶୁପୁତ୍ର ସାଇପ୍ରଜ୍ଞ ବୋଲି ଜଣାଯାଇଛି। ମଙ୍ଗଳବାର ସକାଳ ପ୍ରାୟ 5 ଘଟିକାରେ ଘଟଣା ଘଟିଥିବା ବେଳେ ତୁରନ୍ତ ତାଙ୍କୁ ତିହିଡ଼ି ମେଡିକାଲ ଅଣାଯାଇଥିଲା। ସେଠାରେ ଆଶୁ ଚିକିତ୍ସା ପରେ ଭଦ୍ରକ ପଠାଯାଇଥିବା ବେଳେ ଅଧିକ ଗୁରୁତର ଥିବା ନେଇ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ମହିଳା ଓ ଶିଶୁପୁତ୍ରର ଅବସ୍ଥା ଗୁରୁତର ହୋଇଥିବା ଜଣାପଡ଼ିଥିବା ବେଳେ ଆତ୍ମହତ୍ୟାର କାରଣ ସ୍ପଷ୍ଟ ହୋଇନାହିଁ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।